ହାତୀ ଆସିଲା, ହାଣ୍ଡିଆ ପିଇ ଚାଲିଗଲା। ଏବେ ଖୋଜା ପଡ଼ିଛି ମାତାଲ ହାତୀ। ଦୁଇ ହାଣ୍ଡି ହାଣ୍ଡିଆ ଓ ରସି ଖାଇ ଦେଇଥିବା ଅଭିଯୋଗ। ଲୋକଙ୍କ ମଧ୍ୟରେ କୋକୁଆ ଭୟ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ସେଆଡ଼େ ଗର୍ଜନ ଦଉଥିଲା, ତିନିଥର ଶୁଣିଲି। ତାପରେ ମୁଁ କହିଲି ଏମିତି ଗର୍ଜନ କିସ କରୁଛି ଦେଇକି ପଶି ଆସିଲି ଇଆଡ଼େ ଦୁଆର ପାଖକୁ ଆସିକି ଆଉ ଥରେ ଶୁଣିଲି। ମୁଁ କହିଲି ନା, ଏଗା ଠାକୁର ଆସିଥିବେ, ଆଉ ମୁଁ ଏମାନଙ୍କୁ କହିଦିଏ। ଏଗା କେହି ବାହାରି ଥିଲେନି। ଦେଇକି ଏ ଛୁଆଗା ଉଠିଗଲେ ମୋର ଶବ୍ଦ ଶୁଣିକି। ଉଠିଗଲା ବେଳକୁ ମୁଁ କହୁଛି ବାହାରନି ବାହାରନି, ଠାକୁର ଆସି। ସେତେବେଳକୁ ସିଏ ଆମର ବାଡ଼ କଡ଼କୁ ପହଞ୍ଚି ଗଲାନି। ତାପରେ ମୁଁ ପଶିଗଲି ସେ ବାଟେ। ମୋର ପୁଅ ବୋହୂ ଶୋଇଥିଲେ, ସେଟାକୁ ଡାକି ଘରକୁ ଆଣିଲି, ଭିତରକୁ ଆସ, ଆଉ ବାହାରିବାନି ଏଇଠି। ସେ ଆସିଗଲାନି। ତାପରେ ଏଇଠି ଜରି ଆଗେ ଟାଣିଲା, ତାପରେ ଆସିକି ହାଣ୍ଡିଆ ଭାତ ଥିଲା ଦୁଇଟା ଡେକିର, ସେଗା ଖାଇଲା। ତାପରେ ତ ସର ସର ଟାଣିଲା, ଏଗା ସବୁ ଭାଙ୍ଗିଲା, ଏଇ ଏଜବେଷ୍ଟରଟାକୁ ବି ଟାଣିକି ଆଣିଲା।
ଠାକୁର ଆସିଲେ, ଦୁଇ ହାଣ୍ଡି ହାଣ୍ଡିଆ ଆଉ ରସି ଖାଇକି ଗଲେ। ଦର୍ଶକବନ୍ଧୁ, ଏଠି ଠାକୁର ମାନେ ହେଉଛି ହାତୀ। ମୟୁରଭଞ୍ଜ ଜିଲ୍ଲାରେ ଗାଁ ଗଣ୍ଡାରେ ହାତୀକୁ ଠାକୁର ବୋଲି କହିଥାନ୍ତି ଲୋକେ। କିନ୍ତୁ ଜଣଙ୍କ ଘରେ ପଶି ଗୋଟିଏ ହାତୀ ସମ୍ପୂର୍ଣ୍ଣ ଦୁଇ ହାଣ୍ଡି ହାଣ୍ଡିଆ ଓ ରସି ଖାଇ ଦେଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାଲି ସେତିକି ନୁହେଁ, ସକାଳୁ ସକାଳୁ ବାରିପଦା ସହରର ବିଭିନ୍ନ ସ୍ଥାନରେ ହାତୀ ପଶିଥିବା ବେଳେ ଅନେକ ସ୍ଥାନରେ ପାଚେରୀ ଭାଙ୍ଗିବା ସହ ଲୋକଙ୍କ ଆସବାବପତ୍ର ବି ନଷ୍ଟ କରିଛି। ସୂଚନା ମୁତାବକ, ଏକ ତିନିଟିକିଆ ହାତୀପଲ ବାରିପଦା ସହରର ଲକ୍ଷ୍ମୀପୋଷିର ତକତପୁର, ଇରିଗେସନ କଲୋନୀ ହାଟ ଏବଂ ଶିଳ୍ପାଞ୍ଚଳ ଗଳିକନ୍ଦି ବୁଲିବା ପରେ ପଲବଣୀ ଦେଇ ଛାଞ୍ଚ ଅଞ୍ଚଳରେ ପଶିଥିଲେ। ତେବେ ହାତୀପଲ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବା ସହ ଛାଞ୍ଚ ଅଞ୍ଚଳର ଜଣେ ମହିଳାଙ୍କୁ ପେଲିଦେବାରୁ ମହିଳା ଜଣଙ୍କ ଗୋଡ଼ ଭାଙ୍ଗିବା ସହ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଛନ୍ତି। ସହର ଭିତରେ ହାତୀ ପଶିଯିବା ଖବର ପ୍ରଚାରିତ ହେବା ପରେ ସାହି ବସ୍ତିରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀ ଆସିବାର ପୂର୍ବ ସୂଚନା ବନ ବିଭାଗ ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଦେଇଛି। ସେପଟେ ତକତପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଗୋଟିଏ ହାତୀ ସମ୍ପୂର୍ଣ୍ଣ ଦୁଇ ହାଣ୍ଡି ହାଣ୍ଡିଆ ଆଉ ରସି ଖାଇ ଦେଇଥିବା ବେଳେ ହାତୀଟି ନିଶାସକ୍ତ ଅବସ୍ଥାରେ ରହିଥିବା କୁହାଯାଉଛି। ତେବେ ଏହି ହାତୀର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା ବାରିପଦା ରେଞ୍ଜର କହିଛନ୍ତି।
ଏ 3ଟା ଯେତେବେଳେ ହାତୀ ଆସିଲେ ଦେଖିଲେ, ମୁଁ ବାହାରେ ଥିନି, ପିସାବ କରତେ ଆସିଥିନି। ଆଉ ଦେଖିଲେ ଯେତେବେଳେ ହାତୀ 3ଟା ଗଲା ବେଳକୁ ମୋର ଲାଇଟ୍ଟା ମୁଁ ଜଳଉଥିନି, ନିଭେଇଦେନି। ତାପରେ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗା ଦେଇକି ସେଇଆଡ଼େ ସିଧା ପଳେଇଲେ। ଆଉ ତାପରେ ଯାଇକି ସେଇ ଆମର ସେଇ ଆଦିବାସୀ ଘର ହାଣ୍ଡିଆ ଥିଲା, ସେଠି ଖାଇ ଦେଇକି ଇଆଡ଼େ ପଳେଇଲେ। ଆଉ ହଁ, ଡର ତ ନାଗିବନି ନା ସାର୍? ଆଉ ସେତେବେଳକୁ ଆଉ 3ଟା ହାତୀ ମାନେ ଆମେ ଆଉ ଫାଙ୍କା ଜାଗାଟାରେ ମାନେ ଆଉ ଡର ତ ନାଗିବ ନା।
ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।